ଆଜି 5 ମାର୍ଚ୍ଚ ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିନେବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ଆଉ ମୋଟିଭେଟ୍ କରିବାରେ ବହୁତ ହି ସାହାଯ୍ୟ କରିବ। ଆଉ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆସନ୍ତା 6ରେ ବିଏସ୍କେୱାଇ ନବୀନ କାର୍ଡ଼ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳ ଲୋକଙ୍କୁ ଜଟିଳ ରୋଗ ପାଇଁ ମିଳିବ ମାଗଣା ଚିକିତ୍ସା। ତେବେ ଆସନ୍ତା 6 ତାରିଖରେ ବିଏସ୍କେୱାଇ ନବୀନ କାର୍ଡ଼ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଏହା ସମ୍ବଲପୁର ଓ ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହେବ, ଆଉ ପରେ ସବୁ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଏଥିରେ ରାଜ୍ୟର 90% ଲୋକ ଉପକୃତ ହେବେ। ତେବେ ବିଏସ୍କେୱାଇର ଏହି ତୃତୀୟ ପର୍ଯ୍ୟାୟରେ ଗ୍ରାମାଞ୍ଚଳ ଲୋକଙ୍କୁ ଜଟିଳ ରୋଗ ପାଇଁ ମିଳିବ ମାଗଣା ଚିକିତ୍ସା। ସେହିଦିନ ନବୀନ ମ୍ୟାଜିକ୍ କାର୍ଡ଼ ୱେବସାଇଟ୍ରେ ମଧ୍ୟ ପଞ୍ଜୀକରଣ ଆରମ୍ଭ ହେବ। ହାତରେ ରହିଲା ମାତ୍ର ଅଳ୍ପ ଦିନ। ଏବେ ଘରେ ବସି ନିଜେ କରିନିଅନ୍ତୁ ନିଜର ଆଧାର କାର୍ଡ଼ରେ ତ୍ରୁଟି ସଂଶୋଧନ। ତେବେ ମାର୍ଚ୍ଚ 14 ଶେଷ ତାରିଖ। ମାଗଣାରେ ତୁରନ୍ତ କରନ୍ତୁ ନିଜର ଆଧାର ଅପଡେଟ୍। ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା ହୋଇଛି। ଯେଉଁମାନଙ୍କ ଆଧାର କାର୍ଡ଼ରେ ତ୍ରୁଟି ରହିଛି, ସେଗୁଡ଼ିକ ତୁରନ୍ତ ଅପଡେଟ୍ କରିନିଅନ୍ତୁ। ମାର୍ଚ୍ଚ 14 ତାରିଖ ହେଉଛି ଏହାର ଶେଷ ତାରିଖ। ଏହି ସମୟ ମଧ୍ୟରେ ଅପଡେଟ୍ କରାଗଲେ ତାହା ବିନା ଶୁଳ୍କରେ ହୋଇପାରିବ। ବହୁ ପୂର୍ବରୁ ଏହାର ଡେଡ଼ଲାଇନ୍ ଘୋଷଣା ହୋଇଥିଲା, କିନ୍ତୁ ପରେ ଏହା 3 ମାସ ସମୟ ବୃଦ୍ଧି କରାଯାଇଥିଲା। କିନ୍ତୁ ଏବେ ଆଉ ସମୟ ଆଗକୁ ବୃଦ୍ଧି କରାଯିବ ନାହିଁ, କାରଣ ଆଗକୁ ନିର୍ବାଚନ ଆସୁଛି। ତେବେ ଆଧାର ଅପଡେଟ୍ ପାଇଁ 15/12/2023ରୁ 13/3/2024 ଯାଏଁ ସମୟ ଦିଆଯାଇଥିଲା। ଏପ୍ରିଲ 1ରୁ ରାଜ୍ୟର ସମସ୍ତ ଅଭୟାରଣ୍ୟରେ ପ୍ଲାଷ୍ଟିକ୍ ବ୍ୟାନ୍, ରୋକ୍ ଲଗାଇଲେ ରାଜ୍ୟ ସରକାର। ତେବେ ଅଭୟାରଣ୍ୟକୁ ପ୍ଲାଷ୍ଟିକ୍ ମନା। ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଓ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳକୁ ପ୍ଲାଷ୍ଟିକ୍ ମନା ହୋଇଛି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ବି ରୋକ୍ ଲଗାଇଛନ୍ତି ରାଜ୍ୟ ସରକାର। ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟ ଓ ଇକୋ ଟୁର୍ ସାଇଟ୍ରେ ପିଇବା ପାଣି ବ୍ୟବସ୍ଥା ରହିବ। ଆଉ ଏମିତିକି ପର୍ଯ୍ୟଟକ ମିନେରାଲ ବୋତଲ ବି ନେଇପାରିବେ। ଖାଇବା ଜିନିଷକୁ ଗରମ ରଖୁଥିବା ରାପର୍ସକୁ ନିର୍ଦ୍ଦିଷ୍ଟ ସ୍ଥାନରେ ପକାଇବାକୁ ପରାମର୍ଶ ଦିଆଯାଇଛି। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ସୁଶାନ୍ତ ନନ୍ଦ ଏନେଇ ସୂଚନା ଦେଇଛନ୍ତି। ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରି ପାଇଁ ସୁରକ୍ଷା ନେଇ ସମୀକ୍ଷା, ଚୂଡ଼ାନ୍ତ ହେଲା କାର୍ଯ୍ୟସୂଚୀ। ତେବେ ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରି ପାଇଁ ସୁରକ୍ଷା ନେଇ ସମୀକ୍ଷା। ପୋଲିସ କମିଶନର, ଡିସିପି ଓ ମନ୍ଦିର ପ୍ରଶାସକଙ୍କୁ ନେଇ ବୈଠକ। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବୈଠକରେ ବିସ୍ତୃତ ଆଲୋଚନା। ପାର୍କିଂ ଓ ଟ୍ରାଫିକ୍ ବ୍ୟବସ୍ଥା ନେଇ ଚୂଡ଼ାନ୍ତ ହେଲା କାର୍ଯ୍ୟସୂଚୀ। ତେବେ ରାତି 10ଟାରେ ମହାଦୀପ ଉଠିବା ନେଇ ପୂର୍ବରୁ ହୋଇଛି ନିଷ୍ପତ୍ତି। ପୂର୍ବରୁ ଜାଗର ଯାତ୍ରା ପାଇଁ ନୀତି ନିର୍ଘଣ୍ଟ କରାଯିବା ସହ ପରିମଳ, ଆଲୋକ ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ, ପ୍ରତ୍ନତତ୍ତ୍ୱ ବିଭାଗର କାର୍ଯ୍ୟ ଓ ଆଇନ ଶୃଙ୍ଖଳା ଆଦି ବିଷୟରେ ବିସ୍ତୃତ ଆଲୋଚନା ହୋଇଛି। ପୁଣି ବଢ଼ିପାରେ ପିଆଜର ଦର। ବାଂଲାଦେଶ ଏବଂ ୟୁଏଇକୁ ପିଆଜ ରପ୍ତାନୀ ପାଇଁ ଅନୁମୋଦନ କଲେ ଭାରତ ସରକାର। ତେବେ ଦେଶରେ ପିଆଜ ଦର କିଛି ସମୟ ପାଇଁ ସ୍ଥିର ଥିବାବେଳେ ରସୁଣ ଦର ବୃଦ୍ଧି ସାଧାରଣ ଜନତାଙ୍କୁ କନ୍ଦାଉଛି। ତେବେ ଗତ ସପ୍ତାହରୁ ପିଆଜ ହାର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ଏବଂ ଦିଲ୍ଲୀର ଆଜାଦପୁର ମାଣ୍ଡିରେ ପିଆଜ ହାରରେ ବୃଦ୍ଧି ଦେଖିବାକୁ ମିଳିଛି। କିଲୋ ପିଛା 16ରୁ 24 ଟଙ୍କା ମଧ୍ୟରେ ଉପଲବ୍ଧ ପିଆଜ ଏହି ଶନିବାରଠାରୁ ଆଜାଦପୁର ମାଣ୍ଡିରେ କିଲୋଗ୍ରାମ ପିଛା 17ରୁ 27 ଟଙ୍କା ମୂଲ୍ୟରେ ବିକ୍ରି ହେବା ଆରମ୍ଭ ହୋଇଛି। ତେବେ ବାସ୍ତବରେ ପିଆଜ ସମ୍ବନ୍ଧରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ଏହାର ମୂଲ୍ୟ ବଢ଼ୁଛି। ଆଉ କେବଳ ଏତିକି ନୁହେଁ, ଏହାର ମୂଲ୍ୟ ଆହୁରି ବୃଦ୍ଧି ହେବାର ସମସ୍ତ ସମ୍ଭାବନା ରହିଛି। ପିଆଜ ରପ୍ତାନୀ ସମ୍ପର୍କରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନ୍ୟାସନାଲ କୋଅପରେଟିଭ୍ ଏକ୍ସପୋର୍ଟସ୍ ଲିମିଟେଡ୍ ମାଧ୍ୟମରେ ୟୁଏଇ ଏବଂ ବାଂଲାଦେଶକୁ 64,400 ଟନ୍ ପିଆଜ ରପ୍ତାନୀ କରିବାକୁ ସରକାର ଅନୁମୋଦନ କରିଛନ୍ତି। ବିବାଦୀୟ ବୟାନ ପାଇଁ ବିଧାୟକ ସୁରେଶ ରାଉତରାୟଙ୍କ ନାଁରେ ଏତଲା, ନିଜ ଭୁଲ ବୁଝି କ୍ଷମା ମାଗିଲେ ସୁର। ତେବେ ବିବାଦୀୟ ବୟାନ ପାଇଁ ଜଟଣୀ ବିଧାୟକ ତଥା କଂଗ୍ରେସ ବରିଷ୍ଠ ନେତା ସୁରେଶ କୁମାର ରାଉତରାୟଙ୍କ ନାଁରେ ଏତଲା। ନିକଟରେ ସେ ପ୍ରଭୁ ରାମଙ୍କୁ ନେଇ ଗଣମାଧ୍ୟମ ଆଗରେ ଏକ ବିବାଦୀୟ ବୟାନ ରଖିଥିଲେ, ଯାହାକୁ ନେଇ ପରେ ବିବାଦ ଦେଖାଦେଇଥିଲା। କିଛି ଲୋକ ଏନେଇ ଥାନାରେ ଏତଲା ଦେବା ସହ ବିଧାୟକ ସୁରେଶ ରାଉତରାୟ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଥିଲେ। ତେବେ ଏ ସମ୍ପର୍କରେ ପୁନର୍ବାର ସୁରେଶ ରାଉତରାୟ ନିଜର ପ୍ରତିକ୍ରିୟା ରଖିଥିଲେ, ଯେଉଁଥିରେ ସେ ସେହି ବୟାନ ପାଇଁ କ୍ଷମା ପ୍ରାର୍ଥନା କରିଥିଲେ। ଜଳ ସମ୍ପଦ ବିଭାଗର ନୂଆ ପ୍ରୟାସ, 662 କୋଟି ବ୍ୟୟ ଅଟକଳରେ ହେବ ହୀରା ଲିଫ୍ଟ। ତେବେ ରାଜ୍ୟରେ ଅଧିକରୁ ଅଧିକ ଚାଷ ଜମିରେ ସେଡ୍ ସାମର୍ଥ୍ୟ ସୃଷ୍ଟି ପାଇଁ ରାଜ୍ୟ ସରକାର କ୍ରମାଗତ ପଦକ୍ଷେପ ନେଇ ଆସୁଛନ୍ତି।
ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପଠୁ ଆରମ୍ଭ କରି ବିଭିନ୍ନ ଯୋଜନାରେ କ୍ଷେତକୁ ଜଳ ଯୋଗାଣ ଉପରେ ସରକାର ଏବେ ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ ବିଭାଗ ପକ୍ଷରୁ ହୀରା ଲିଫ୍ଟ ନାମରେ ଏକ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ମିଳିଛି ଏବଂ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ରୂପେ ସୌରଶକ୍ତିରେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। ତେବେ ପ୍ରକଳ୍ପଟି ସୌରଶକ୍ତି ଉପରେ ଆଧାରିତ ହୋଇଥିବାରୁ ଏହାକୁ ବିଭାଗ ଅନୁମତି ଦେବାର ଅଧିକ ସମ୍ଭାବନା ରହିଛି। ରାଜ୍ୟର ଉର୍ଦ୍ଦୁ ଶିକ୍ଷକଙ୍କ ମାସିକ ପାରିଶ୍ରମିକ 7400ରୁ 15,000 ଟଙ୍କାକୁ ବୃଦ୍ଧି, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ତେବେ ରାଜ୍ୟର ଉଚ୍ଚ ପ୍ରାଥମିକ, ମଧ୍ୟ ଇଂରାଜୀ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ଉର୍ଦ୍ଦୁ ଶିକ୍ଷକ ଏବଂ ସରକାରୀ ପୂର୍ଣ୍ଣ ଅନୁଦାନ ଓ ନୂତନ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଉର୍ଦ୍ଦୁ ସମ୍ବଳ ଶିକ୍ଷକମାନଙ୍କର ମାସିକ ପାରିଶ୍ରମିକ ରାଜ୍ୟ ସରକାର 7400 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ଯେ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲା ଗସ୍ତ ଅବସରରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିୟୋଜିତ ଥିବା ଉର୍ଦ୍ଦୁ ଶିକ୍ଷକମାନେ ସେମାନଙ୍କର ଅସୁବିଧା ସମ୍ପର୍କରେ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ଏ ନେଇ ଗତକାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କୁ କ୍ୟାନ୍ସର, ଆଦିତ୍ୟ L1 launching ଦିନ ଜଣାପଡ଼ିଲା, ଏକ ସାକ୍ଷାତକାରରେ କରିଲେ ଖୁଲାସା। ତେବେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋର ମୁଖ୍ୟ ଏସ୍ ସୋମନାଥ ଦୀର୍ଘଦିନ ଧରି କ୍ୟାନ୍ସର ସହ ସଂଘର୍ଷ କରୁଥିଲେ। ଆଦିତ୍ୟ L1 mission launching ସମୟରେ ତାଙ୍କୁ ଏହି ଗମ୍ଭୀର ରୋଗ ବିଷୟରେ ଜଣାପଡ଼ିଥିବା ନେଇ ଏକ ସାକ୍ଷାତକାରରେ ସେ ଖୁଲାସା କରିଛନ୍ତି। ଚନ୍ଦ୍ରୟାନ 3 ମିଶନ ସମୟରେ ମଧ୍ୟ ସୋମନାଥଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା। ଆଉ ଏହି ଖବର କେବଳ ତାଙ୍କ ପାଇଁ ନୁହେଁ, ବରଂ ତାଙ୍କ ପରିବାର ପାଇଁ ମଧ୍ୟ ଏକ ବଡ଼ ଝଟକା ଥିଲା। ଏକ ଇଣ୍ଟରଭ୍ୟୁରେ ଏସ୍ ସୋମନାଥ କହିଛନ୍ତି ଯେ ଚନ୍ଦ୍ରୟାନ 3 ମିଶନଠାରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, କିନ୍ତୁ କ'ଣ ହୋଇଛି ବୋଲି ସେ ସ୍ପଷ୍ଟ ହୋଇନଥିଲେ। କିନ୍ତୁ ଆଦିତ୍ୟ ମିଶନର ଲଞ୍ଚିଂ ଦିନ ହିଁ ତାଙ୍କ କ୍ୟାନ୍ସର ହୋଇଥିବାର ରିପୋର୍ଟରେ ଜଣାପଡ଼ିଥିଲା। ଆଉ ଏଥିରେ ତାଙ୍କ ପରିବାର ସହ ପୁରା ଇସ୍ରୋର ଟିମ୍କୁ ବଡ଼ ଝଟକା ଲାଗିଥିଲା। ପ୍ରଧାନମନ୍ତ୍ରୀ ହେଉ ହେଉ ଭାରତ ବିରୋଧରେ ବିଷ ଓଗାଳିଲେ ଶେହବାଜ, ପ୍ରଥମ ସମ୍ବୋଧନରେ ଉଠାଇଲେ କାଶ୍ମୀର ପ୍ରସଙ୍ଗ। ତେବେ ପାକିସ୍ତାନରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରୁ କରୁ ଶେହବାଜ ଶରୀଫ ନିଜର ରଙ୍ଗ ଦେଖାଇବା ଆରମ୍ଭ କରିଦେଲେଣି। ଦାୟିତ୍ୱ ଗ୍ରହଣ କରିବା ପରେ ସେ ଭାରତ ବିରୋଧରେ ମନ୍ତବ୍ୟ ଦେବା ଏବେ ଆରମ୍ଭ କରିଦେଇଛନ୍ତି। ସେ ନିଜର ପ୍ରଥମ ସମ୍ବୋଧନରେ କାଶ୍ମୀରକୁ ନେଇ ଭାରତ ଉପରେ ବିଷ ଓଗାଳିଛନ୍ତି। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ସେ ନିଜର ପ୍ରଥମ ସମ୍ବୋଧନରେ କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି ଓ ଏହାର ତୁଳନା ପାଲେଷ୍ଟାଇନ ସହ କରିଛନ୍ତି। ସେ ନିଜର ସମ୍ବୋଧନରେ କାଶ୍ମୀର ଓ ପାଲେଷ୍ଟାଇନଙ୍କ ଲାଗି ସ୍ୱାଧୀନତା ଦାବି କରିଛନ୍ତି, କିନ୍ତୁ ଇସ୍ରାଏଲ ଓ ହମାସ ଯୁଦ୍ଧରେ ମୃତାହତ ଲୋକଙ୍କ ବିଷୟରେ ଶେହବାଜ କିଛି ବି କହିନାହାନ୍ତି। ସନରାଇଜର୍ସ ହାଇଦ୍ରାବାଦର ବଡ଼ ଘୋଷଣା, ଆଇପିଏଲ୍ 2024 ପାଇଁ ପ୍ୟାଟ୍ କମିନ୍ସକୁ ବାଛିଲା ନୂଆ ଅଧିନାୟକ। ତେବେ ଆଇପିଏଲ୍ର ପୂର୍ବତନ ଚାମ୍ପିୟନ ସନରାଇଜର୍ସ ହାଇଦ୍ରାବାଦ ଏକ ବଡ଼ ଘୋଷଣା କରିଛି। ଟୁର୍ଣ୍ଣାମେଣ୍ଟକୁ ଆଉ ଅଳ୍ପ କିଛି ଦିନ ବାକି ଥିବାବେଳେ ନୂଆ ଅଧିନାୟକ ବାଛିଛି ସନରାଇଜର୍ସ ହାଇଦ୍ରାବାଦ। ଆସନ୍ତା ସିଜିନ୍ ପାଇଁ ଏଡେନ୍ ମାର୍କ୍ରମଙ୍କୁ ହାତରୁ ନେତୃତ୍ୱ ପଦ ଛଡ଼ାଇ ନେଇଛି ଏହି ଫ୍ରାଞ୍ଚାଇଜ୍। ଚଳିତ ସିଜିନ୍ରେ ଅଷ୍ଟ୍ରେଲିଆ ଅଲରାଉଣ୍ଡର ପ୍ୟାଟ୍ କମିନ୍ସ ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକ ଭାବରେ ଦାୟିତ୍ୱ ନେଇଛନ୍ତି। 2023 ମସିହାରେ ଏଡେନ୍ ମାର୍କ୍ରମ ଦଳର ନେତୃତ୍ୱ ନେଇଥିଲେ ମଧ୍ୟ ପ୍ରଦର୍ଶନ ସେତେଟା ଆଶାନୁରୂପ ରହିନାହିଁ। ନୋଟ୍ ଫର୍ ଭୋଟ୍ ମାମଲାରେ ଆସିଲା ସୁପ୍ରିମକୋର୍ଟଙ୍କ ରାୟ। ତେବେ ନୋଟ୍ ଫର୍ ଭୋଟ୍ ମାମଲାରେ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଶୁଣାଇଛନ୍ତି। ଯଦି କୌଣସି ସାଂସଦ ପଇସା ନେଇ ଗୃହରେ ଭାଷଣ କିମ୍ବା ଭୋଟ ଦେଇଥିବେ, ତେବେ ତାଙ୍କ ବିରୋଧରେ ମାମଲା ରୁଜୁ ହେବ। ଅର୍ଥାତ୍ ତାଙ୍କୁ ଏବେ ଏହି ମାମଲାରେ କୌଣସି ପ୍ରକାରର ଆଇନଗତ ଛାଡ଼ ମିଳିବ ନାହିଁ। ଏଣିକି ଟଙ୍କା ନେଇ ଭୋଟ ଦେଲେ ଆଉ ଛାଡ଼ ନାହିଁ। ସୁପ୍ରିମକୋର୍ଟଙ୍କ 7 ଜଣିଆ ଖଣ୍ଡପୀଠ ଏହି ଐତିହାସିକ ରାୟ ଶୁଣାଇଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟଙ୍କ ରୋକ ଯୋଗୁଁ ଏହି ମାମଲା ହୋଇପାରୁନଥିଲା। 1998ର ପୂର୍ବ ରାୟକୁ ବଦଳାଇ ଦେଲେ ସୁପ୍ରିମକୋର୍ଟ। ଜନପ୍ରତିନିଧିଙ୍କ ଏଭଳି ଦୁର୍ନୀତି ଗଣତନ୍ତ୍ରକୁ ଧ୍ୱଂସ କରୁଛି ବୋଲି କହିଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼। ତେବେ ଏଣିକି ଏହି ମାମଲାରେ ଏମ୍ପି ଓ ଏମ୍ଏଲ୍ଏଙ୍କ ଉପରେ ମାମଲା ମଧ୍ୟ ହୋଇପାରିବ। ଉପର ମୁହାଁ ଦିନର ତାପମାତ୍ରା, 35 ଡିଗ୍ରୀ ଉପରେ 13ଟି ସହର, ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ସମ୍ଭାବନା। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଉପରମୁହାଁ ହେଉଛି ଦିନର ତାପମାତ୍ରା। ରାଜ୍ୟର ଅଧିକାଂଶ ସହରରେ ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଉପରେ ଥିବାବେଳେ 7ଟି ସହରରେ 36 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 4ରୁ 5 ଦିନ ଉଭୟ ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ 7ରୁ 9 ଯାଏଁ ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କେତେକ ଅଞ୍ଚଳରେ କାଳବୈଶାଖୀ ସହ ହାଲୁକା ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି।
ପ୍ରଥମ ଥର ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ଗବେଷଣା ପାଇଁ ସରକାରୀ ଡାକ୍ତରଙ୍କୁ ମିଳିବ ସହାୟତା। ଚଳିତ ସପ୍ତାହରେ ପ୍ରକାଶ ପାଇବ ବିଜ୍ଞପ୍ତି। ତେବେ ଗବେଷଣା କ୍ଷେତ୍ରରେ ଆଗ୍ରହୀ ଥିବା ଡାକ୍ତରଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଏଣିକି ମେଡ଼ିକାଲ କଲେଜରେ ଗବେଷଣା ପାଇଁ ଡାକ୍ତରଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର। ଦି ଷ୍ଟେଟ୍ ସେକ୍ଟର ସ୍କିମ୍ ବା SSS research fund ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କମିଟି ଗଠନ କରାଯାଇଛି। ଆଉ ଏନେଇ ଆବଶ୍ୟକ ନୀତି ଓ ନିୟମ ଅଣାଯିବା ସହିତ 5 ବର୍ଷ ପାଇଁ ନୀତି ନିର୍ଦ୍ଧାରଣ କରାଯିବ। କେନ୍ଦ୍ର ସରକାର ଯେଉଁଭଳି ଭାବେ ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ପ୍ରତିଷ୍ଠାନ ମେଡ଼ିକାଲ କଲେଜକୁ ଗବେଷଣା ପାଇଁ ଅର୍ଥ ପ୍ରଦାନ କରୁଛନ୍ତି, ଠିକ୍ ସେହିପରି ଆମ ରାଜ୍ୟରେ ପ୍ରଥମ ଥର ଲାଗି ସରକାରୀ ଡାକ୍ତରଙ୍କୁ ଗବେଷଣା କରିବା ପାଇଁ ଆମ ରାଜ୍ୟ ସରକାର ସହାୟତା ପ୍ରଦାନ କରିବେ। ଆଉ ଏହି ଚଳିତ ମାସ ପ୍ରଥମ ସପ୍ତାହ ଶେଷ ସୁଦ୍ଧା ଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ, ବିଜେଡ଼ି ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ତେବେ ଆଜି ପ୍ରବାଦ ପୁରୁଷ, ମହାନ ଜନନାୟକ ତଥା ରାଷ୍ଟ୍ରବାଦୀ ନେତା ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ। ଏହାକୁ ବିଜୁ ଜନତା ଦଳ ପକ୍ଷରୁ ପ୍ରତି ନିର୍ବାଚନ ମଣ୍ଡଳୀ, ବ୍ଲକ, ସହରାଞ୍ଚଳ ଓ ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟସ୍ତରରେ ମହାସମାରୋହରେ ପାଳନ କରାଯିବ। ପ୍ରଭାତରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଡାକ୍ତରଖାନା, ବୃଦ୍ଧାଶ୍ରମ, ଅନାଥାଶ୍ରମ ଏବଂ ବାଳାଶ୍ରମରେ ଫଳ ବଣ୍ଟନ କରାଯିବ। ସେହିପରି ବିଜୁ ଯୁବ ଜନତା ଦଳ ଆଉ ବିଜୁ ଛାତ୍ର ଜନତା ଦଳ ତରଫରୁ ସାଇକେଲ ଶୋଭାଯାତ୍ରା ଓ ଗଣଦୌଡ଼ ମଧ୍ୟ ଆୟୋଜନ କରାଯାଉଛି। ତେବେ ଆଜି ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ଅବସରରେ ସାଧାରଣ ଜନତାଙ୍କ ପାଇଁ ଆମ ରାଜ୍ୟ ସରକାର କିଛି ବଡ଼ ଘୋଷଣା କରିପାରନ୍ତି ବୋଲି ସାଧାରଣ ଜନତା ଆଶା ରଖିଛନ୍ତି। 44,000 ରେଳ ବଗିରେ ଲାଗିବ କ୍ୟାମେରା। ମାସ୍କ ପିନ୍ଧିଥିଲେ ବି ଅପରାଧୀଙ୍କୁ ଚିହ୍ନଟ କରିବ ଇମେଜ୍ କ୍ରପିଂ ଟୁଲ୍। ଏବେ ଟ୍ରେନ୍, ବିମାନ ବନ୍ଦର ଭଳି ହାଇଟେକ୍ ହେବାକୁ ଯାଉଛି ରେଳବାଇ। 44,000 ବଗିରେ ମୁହଁ ଚିହ୍ନଟ କରିପାରୁଥିବା ସିସିଟିଭି କ୍ୟାମେରା ଲଗାଇବା ପାଇଁ ନିଷ୍ପତ୍ତି ନେଇଛି। ଏଥିପାଇଁ ଟେଣ୍ଡର ଆହ୍ୱାନ କରାଯାଉଛି। ଏହା ଅଧୀନରେ ସେଣ୍ଟ୍ରାଲ ରେଳବାଇ, ପଶ୍ଚିମ ରେଳବାଇ, ପୂର୍ବ ରେଳବାଇ ସହିତ ଅନ୍ୟ ରେଳମାର୍ଗରେ ଚାଲୁଥିବା ଟ୍ରେନ୍ରେ କ୍ୟାମେରା ଲଗାଯିବ। 38,000ରୁ ଅଧିକ ବଗିରେ ଆଠଟି ଲେଖାଏଁ କ୍ୟାମେରା, 2700 ବଗିରେ ପାଞ୍ଚଟି ଲେଖାଏଁ ଆଉ 2000 ବଗିରେ ଚାରୋଟି ଲେଖାଏଁ ଏବଂ 960ଟି ବଗିରେ ଛଅଟି ଲେଖାଏଁ କ୍ୟାମେରା ଲାଗିବ। ଏହା ଲାଗିବା ପରେ ଅପରାଧିକ କାର୍ଯ୍ୟକଳାପ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ତେବେ ଟେଣ୍ଡର ସର୍ତ୍ତ ଅନୁଯାୟୀ ଲାଗିବାକୁ ଥିବା କ୍ୟାମେରାରେ ଇମେଜ୍ କ୍ରପିଂ ଟୁଲ୍ ରହିବା ଜରୁରୀ, କାରଣ ଏହା ମାସ୍କ, ଚଷମା, ସ୍କାର୍ଫ ପିନ୍ଧା ଅପରାଧୀଙ୍କୁ ମଧ୍ୟ ଚିହ୍ନଟ କରିଦେବ। ରାଜ୍ୟର ବିଭିନ୍ନ ସହର ମଧ୍ୟରେ ଛୋଟ ବିମାନ ଚଳାଚଳ ପାଇଁ ପ୍ରସ୍ତାବ ଆହ୍ୱାନ। ପ୍ରଥମ ପର୍ଯ୍ୟାୟରେ 10 ସ୍ଥାନରୁ ଉଡ଼ାଣ ଲକ୍ଷ୍ୟ। ତେବେ ଓଡ଼ିଶାରୁ ଜାତୀୟ ଓ ଅନ୍ତର୍ଜାତୀୟ ରୁଟ୍ରେ ବିମାନ ଉଡ଼ାଣରେ ଅଭିବୃଦ୍ଧି ଆସୁଥିବା ବେଳେ ଖୁବ୍ ଶୀଘ୍ର ରାଜ୍ୟର ବିଭିନ୍ନ ସହର ମଧ୍ୟରେ ଛୋଟ ବିମାନ ଚଳାଚଳ ଆରମ୍ଭ ହେବ। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ ଏୟାରଲାଇନ୍ସଙ୍କଠାରୁ ପ୍ରସ୍ତାବ ଆହ୍ୱାନ କରାଯାଇଛି। ରାଜ୍ୟ ସରକାର ଏଥିପାଇଁ ଆର୍ଥିକ ପ୍ରୋତ୍ସାହନ ମଧ୍ୟ ଦେବେ। ଯଦି ବିମାନ ଚଳାଚଳ କମ୍ପାନୀ ଏଥିପ୍ରତି ଆଗ୍ରହ ପ୍ରକାଶ କରନ୍ତି, ତାହେଲେ ରାଜ୍ୟର 10ଟି ଛୋଟ ବିମାନ ବନ୍ଦରରୁ ଏହି ବିମାନ ଉଡ଼ାଣ ଆରମ୍ଭ ହେବ। ରାଜ୍ୟରେ ଥିବା 26ଟି ବିମାନ ବନ୍ଦର ମଧ୍ୟରୁ ଏବେ ସମ୍ପ୍ରତି ଭୁବନେଶ୍ୱର, ଝାରସୁଗୁଡ଼ା, ରାଉରକେଲା, ଜୟପୁର ଏବଂ ରଙ୍ଗେଇଲୁଣ୍ଡାରୁ ବିମାନ ଚଳାଚଳ ହେଉଛି। ଆଉ ଏଥିସହିତ ଉତ୍କେଲା ଓ ମାଲକାନଗିରିରୁ ସିଡ୍ୟୁଲ୍ଡ ବିମାନ ଚଳାଚଳ ଆରମ୍ଭ ହେବାକୁ ଯାଉଛି। ତା ବ୍ୟତୀତ ଓଡ଼ିଶାରେ 20ଟି ବିମାନ ବନ୍ଦର ଏବଂ ଅନେକ ହେଲିପ୍ୟାଡ୍ ମଧ୍ୟ ରହିଛି। ଚାଷୀଙ୍କ ପୁଣି ରଣହୁଙ୍କାର, 6ରେ ଦିଲ୍ଲୀ ଚଲୋ, 10ରେ ରେଳ ରୋକ ଆନ୍ଦୋଳନ। ତେବେ ଏମ୍ଏସ୍ପି ଗ୍ୟାରେଣ୍ଟି ଦାବିରେ ପଞ୍ଜାବ ହରିୟାଣା ସୀମାରେ ଧାରଣା ଦେଇଥିବା ଚାଷୀ ପୁଣି ଥରେ କେନ୍ଦ୍ର ବିରୋଧରେ ରଣହୁଙ୍କାର ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଦାବି ପୂରଣ କରିବା ଦିଗରେ ସରକାର କୌଣସି ପଦକ୍ଷେପ ନେଇନଥିବାରୁ ଆସନ୍ତା 6 ତାରିଖରେ ସେମାନେ ଦିଲ୍ଲୀରେ ବିକ୍ଷୋଭ କରିବେ ବୋଲି କହିଛନ୍ତି। ଦେଶର ପ୍ରତ୍ୟେକ ଭାଗରୁ ଚାଷୀମାନେ ଦିଲ୍ଲୀ ଚଲୋ ଅଭିଯାନରେ ସାମିଲ ହୋଇ ଏହି ଦିନ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚାଷୀ ସଂଗଠନ ନେତା ଜଗଜିତ ସିଂ ଦାଲେୱାଲ କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପଞ୍ଜାବ ସୀମାରେ ଆହୁରି ଅଧିକ ସଂଖ୍ୟକ ଚାଷୀଙ୍କୁ ଏକାଠି ହେବାକୁ ସୂଚାଇ ଦିଆଯାଇଛି। ତେବେ ମାର୍ଚ୍ଚ 6ରେ ଦିଲ୍ଲୀ ଚଲୋ ଅଭିଯାନ ବ୍ୟତୀତ ଆସନ୍ତା 10 ତାରିଖରେ ସାରା ଦେଶରେ ରେଳ ରୋକ ଆନ୍ଦୋଳନ ମଧ୍ୟ କରାଯିବ ବୋଲି ଦାଲେୱାଲ କହିଛନ୍ତି। ହିମାଚଳରେ କଂଗ୍ରେସ ସରକାରଙ୍କ ବଡ଼ ଘୋଷଣା, ଏଣିକି ମହିଳାଙ୍କୁ ମାସିକ ମିଳିବ ₹1500। ତେବେ ହିମାଚଳ ପ୍ରଦେଶରେ କଂଗ୍ରେସ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ରାଜ୍ୟରେ ଥିବା 18ରୁ 59 ବର୍ଷ ମହିଳାଙ୍କୁ ମାସିକ ₹1500 ପେନ୍ସନ୍ ମିଳିବ। ଏଥିପାଇଁ ସରକାର ମାସିକ 800 କୋଟି ଟଙ୍କା ଖର୍ଚ୍ଚ କରିବେ। ଆଉ ଏନେଇ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏହି ଯୋଜନା ମାଧ୍ୟମରେ ରାଜ୍ୟରେ ଥିବା ପାଖାପାଖି 5 ଲକ୍ଷ ମହିଳା ଉପକୃତ ହେବେ।
ରାଜ୍ୟ ସରକାର ଏନେଇ ମାସିକ 800 ଟଙ୍କା ଖର୍ଚ୍ଚ କରିବେ। ଆଉ ଏହି ଯୋଜନାର ନାମ ଇନ୍ଦିରା ଗାନ୍ଧୀ ପ୍ୟାରୀ ବହନ ସୁଖ ସମ୍ମାନ ନିଧି ରଖାଯାଇଛି। ମହିଳାଙ୍କ ପାଇଁ ବଡ଼ ଘୋଷଣା, ପ୍ରତ୍ୟେକ ମାସ ମିଳିବ 1000 ଟଙ୍କା। ତେବେ ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା ହୋଇଛି। ଏଣିକି ପ୍ରତ୍ୟେକ ମାସ ମହିଳାଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରିବା ନେଇ ଘୋଷଣା ହୋଇଛି। ରାଜଧାନୀ ଦିଲ୍ଲୀର ଅର୍ଥମନ୍ତ୍ରୀ ଆତିଶ ମାର୍ଲେନା ସୋମବାର ବଜେଟ୍ ସେସନରେ ଏନେଇ ଘୋଷଣା କରିଛନ୍ତି। ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବା ବେଳେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅନେକ ବଡ଼ ଘୋଷଣା କରିଛନ୍ତି। ଆତିଶ ଘୋଷଣା କରିଛନ୍ତି ଯେ ଆପ୍ ସରକାର 18 ବର୍ଷରୁ ଅଧିକ ବୟସର ମହିଳାଙ୍କୁ ଏଣିକି ପ୍ରତ୍ୟେକ ମାସ 1000 ଟଙ୍କା ଲେଖାଏଁ ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଅଧୀନରେ ଏହି ରାଶି ପ୍ରଦାନ କରାଯିବ। ଟି20 ବିଶ୍ୱକପ୍ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଟିକେଟ୍ ମୂଲ୍ୟ ଆକାଶ ଛୁଆଁ। ତେବେ ଟି20 ବିଶ୍ୱକପ୍ ଆରମ୍ଭ ହେବାକୁ ମାତ୍ର 3 ମାସ ବାକି ଅଛି। ଏହି ମେଗା ଇଭେଣ୍ଟ ଚଳିତ ଜୁନ୍ ମାସରେ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ। ଏଥିରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବାକୁ ଯାଉଛନ୍ତି, ଯାହାକୁ ନେଇ ପ୍ରଶଂସକମାନେ ଦୁଇ ଦଳ ମଧ୍ୟରେ ହେବାକୁ ଥିବା ସେହି ମ୍ୟାଚ୍ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଉ ଏହି ମ୍ୟାଚ୍ର କ୍ରେଜ୍ ଏତେ ରହିଛି ଯେ ବର୍ତ୍ତମାନ ଏହାର ଟିକେଟ୍ କୋଟି କୋଟି ଟଙ୍କାରେ ବିକ୍ରି ହେବାକୁ ଲାଗିଲାଣି। ତେବେ ଟିକେଟ୍ର ମୂଲ୍ୟ ଭାରତୀୟ ମୁଦ୍ରାରେ ପ୍ରାୟ 1 କୋଟି 86 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ଏହି ମ୍ୟାଚ୍ର ଟିକେଟ୍ରେ ପ୍ରାରମ୍ଭିକ ମୂଲ୍ୟ ରହିବ 500 ଟଙ୍କା, ଯାହା ଅଫିସିଆଲ ରେଟ୍ ରହିଛି। କିନ୍ତୁ କେତେକ ୱେବସାଇଟ୍ରେ ଏହିସବୁ ଟିକେଟ୍ କିଣି ଲକ୍ଷ ଲକ୍ଷ ଟଙ୍କାରେ ମଧ୍ୟ ବିକ୍ରି କରୁଛନ୍ତି। ତେବେ ଜାଣି ରଖନ୍ତୁ, ଭିଆଇପି ଟିକେଟ୍ର ପ୍ରାରମ୍ଭିକ ମୂଲ୍ୟ ରହିଛି $400। ତାର ମୂଲ୍ୟ ପାଖାପାଖି 33,000 ଟଙ୍କା। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆଉ ସକାଳୁ ସକାଳୁ ଏଭଳି ପ୍ରତ୍ୟେକ ଦିନ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।